ଲୋକସଭା ନିର୍ବାଚନ ପ୍ରଚାର ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ମିଥ୍ୟା ବୋଲି କହିଛନ୍ତି। ଏହା ସହିତ ସେ ମଧ୍ୟ ଦାବି କରିଛନ୍ତି ଯେ ଲୋକସଭା ନିର୍ବାଚନରେ ବିଜେପି 200ରୁ ଉର୍ଦ୍ଧ୍ୱ ଆସନ ଜିତିବ ନାହିଁ। ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉତ୍ତର ବଙ୍ଗର ସିଲିଗୁରିର ବଜ୍ରବିତାଠାରେ ଏକ ସାଧାରଣ ସଭାରେ କଳାକାରମାନଙ୍କ ସହ ନାଚିଲେ। ଏହି ରାଲିକୁ ସମ୍ବୋଧନ କରି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ଦେଶର ସମ୍ବିଧାନକୁ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଲୋକସଭା ନିର୍ବାଚନରେ ବିଜେପି 200ରୁ ଉର୍ଦ୍ଧ୍ୱ ଆସନ ଜିତିବାରେ ସକ୍ଷମ ହେବ ନାହିଁ। ସେମାନେ ଉତ୍ତର ବଙ୍ଗଳା ପାଇଁ କ'ଣ କରିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଶିକାର ହୁଅନ୍ତୁ ନାହିଁ। ଏହା କେବଳ ନିର୍ବାଚନୀ ସ୍ଲୋଗାନ ଏବଂ ଅନ୍ୟଥା କିଛି ନୁହେଁ। ସୂଚନା ଥାଉ କି, ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସାରା ଦେଶରେ 400ରୁ ଅଧିକ ସିଟ୍ ଜିତିବାକୁ ଦାବି କରୁଛି। ପଶ୍ଚିମବଙ୍ଗର 42ଟି ଲୋକସଭା ଆସନ ପାଇଁ ନିର୍ବାଚନ ଏପ୍ରିଲ 19ରୁ ଜୁନ୍ 1 ପର୍ଯ୍ୟନ୍ତ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।